Hello everyone, welcome back to Revise Study. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆଲୋଚନା କରିବା ଆଗକୁ ଯେଉଁ ଏକ୍ଜାମ୍ ଆସିଛି ଆମର OSSSC Group C combine exam। ତ ସେଇ ଏକ୍ଜାମ୍ରେ ଆମର ଯେଉଁ ରହିଛି କମ୍ପ୍ୟୁଟର, ତ କମ୍ପ୍ୟୁଟରରୁ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଆସିବ, 40ଟି କ୍ୱେଶ୍ଚନ୍। ଓକେ, ତ ସେଇ 40ଟି କ୍ୱେଶ୍ଚନ୍ ଯେଉଁ ଆସିବ, ବର୍ତ୍ତମାନ ଯେଉଁ ସବୁ କ୍ୱେଶ୍ଚନ୍କୁ ଆଲୋଚନା କରିବୁ, ଏଇ ପ୍ରକାର କ୍ୱେଶ୍ଚନ୍ ହିଁ ଆମର ଏକ୍ଜାମ୍ରେ ଆସିବ। ତ ଏଇସବୁକୁ ଭଲ ଭାବରେ ଦେଖିବେ। ତା ସହିତ ଏଇସବୁର କ୍ୱେଶ୍ଚନ୍ ପେପର୍ ସହିତ ଆନ୍ସର୍ ସିଟ୍ ମୁଁ ଆପଣଙ୍କୁ ଆମର ଯେଉଁ ରହିଛି ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେବି। ତଳେ ଲିଙ୍କ୍ ଅଛି, ଜଏନ୍ ହେଇଯିବେ। ତ ଦେଖନ୍ତୁ, ବର୍ତ୍ତମାନ ଷ୍ଟାର୍ଟ କରିଦେବା ଆମେ। 1 ନମ୍ବର ଯେଉଁ ରହିଛି ଦେଖନ୍ତୁ ଏଠାରେ, Which language makes use of object oriented approach? ତ ଏଠାରେ ଅପସନ୍ ଦେଇଛି ଦେଖନ୍ତୁ, ଏ ଯେଉଁ ଲାଙ୍ଗୁଏଜ୍ ଗୁଡ଼ାକର, ସି ଗୋଟେ ଲାଙ୍ଗୁଏଜ୍, C++, Java, C++ ଆଉ ରହିଛି ଜାଭା। ତ ଏମାନଙ୍କ ମଧ୍ୟରୁ କେଉଁ ଲାଙ୍ଗୁଏଜଟା ଆମର କ'ଣ କରେ ନା ଅବଜେକ୍ଟ ଓରିଏଣ୍ଟେଡ୍ ଆପ୍ରୋଚ୍ରେ ୟୁଜ୍ ହୋଇଥାଏ? ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି। ଏଇଟା ହେଇଯିବ ଅପସନ୍ ନମ୍ବର ଡି ଯେଉଁ ରହିଛି, C++ and Java. ବୁଝି ହେଉଛି? ପୁରାପୁରି ସଠିକ୍ ଆନ୍ସର୍। ତ ବର୍ତ୍ତମାନ ଦେଖନ୍ତୁ 2 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ ଯେଉଁ ରହିଛି ଏଠାରେ 2 number, Each block of a C program is refer as. ତ ସି ପ୍ରୋଗ୍ରାମର ପ୍ରତ୍ୟେକ ବ୍ଲକକୁ କ'ଣ କୁହାଯାଏ? ବୁଝି ହେଉଛି? ଅପସନ୍ ରହିଛି ଇଣ୍ଟେଜର, ଇଭେଣ୍ଟ, ଭେରିଏବୁଲ୍, ଫଙ୍କସନ୍। ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି 2 ନମ୍ବର ଯେଉଁ ରହିଛି ଡିରେ ଦେଖନ୍ତୁ, ଡି ଯେଉଁ ରହିଛି ଦେଖନ୍ତୁ ଏଠାରେ function. Each block of a C program is refer as କ'ଣ? ଫଙ୍କସନ୍ ହେଇଯିବ ଏଇଟା। ବୁଝି ହେଉଛି? ନେକ୍ସଟ ଦେଖିବା 3 ନମ୍ବର କ୍ୱେଶ୍ଚନ୍। ଦେଖ, ଏଠାରେ ଯେଉଁ ରହିଛି ଆମର କ'ଣ ରହିଛି ଦେଖନ୍ତୁ, Whenever a C program is execute, ତାପରେ କ'ଣ ରହିଛି ଦେଖନ୍ତୁ, ଏକ୍ଜିକ୍ୟୁଟ୍ ଏକ୍ଜିକ୍ୟୁସନ୍ ଷ୍ଟାର୍ଟ ଫ୍ରମ୍। ତ ଯେଉଁ ରହିଛି ଆମର ସି ପ୍ରୋଗ୍ରାମ ଯେତେବେଳେ ଏକ୍ଜିକ୍ୟୁଟ୍ ହୁଏ, ତ ସେଇ ଏକ୍ଜିକ୍ୟୁସନ୍ଟା ଷ୍ଟାର୍ଟ କେଉଁଠାରୁ ହୋଇଥାଏ? ଦେଖନ୍ତୁ, ଅପସନ୍ ରହିଛି ଏଠାରେ ହଁ ସ୍କାନ୍ ଫଙ୍କସନ୍, ତାପରେ ରହିଛି ଭଏଡ଼ ଫଙ୍କସନ୍, ତାପରେ ଏନି ଫଙ୍କସନ୍, ତାପରେ ରହିଛି ମେନ୍ ଫଙ୍କସନ୍। ତ ସେ ଯେଉଁ ଏକ୍ଜିକ୍ୟୁସନ୍ଟା ଷ୍ଟାର୍ଟ ହେଇଥାଏ, କେଉଁଠାରୁ ଷ୍ଟାର୍ଟ ହେଇଥାଏ, ମାନେ ବୁଝିପାରୁଛନ୍ତି? ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଦେଖନ୍ତୁ, 3 ନମ୍ବର ଯେଉଁ ରହିଛି ଡିରେ ଦେଖନ୍ତୁ, ମେନ୍ ଫଙ୍କସନ୍ ଠାରୁ ଷ୍ଟାର୍ଟ ହୋଇଥାଏ। ବୁଝି ହେଉଛି? ମେନ୍ ଫଙ୍କସନ୍ ମନେ ରଖିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ଏଇଟା ବାରମ୍ବାର ମଧ୍ୟ ଆସୁଅଛି ଆମ ଏକ୍ଜାମ୍ ସବୁରେ। ଓକେ, ରିସେଣ୍ଟଲି RI ଏକ୍ଜାମ୍ରେ ମଧ୍ୟ ଏଇଟା ଆସିଥିଲା। ତାପରେ ନେକ୍ସଟ ଦେଖନ୍ତୁ 4 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି। 4 ନମ୍ବର ଦେଖନ୍ତୁ, ଏଠାରେ ଯେଉଁ ରହିଛି ଦେଖନ୍ତୁ କ'ଣ ରହିଛି ଦେଖନ୍ତୁ, C allow the user to use. C କ'ଣ ଆଲାଉ କରେ ୟୁଜରକୁ ୟୁଜ୍ କରିବା ପାଇଁ? ତ ଦେଖନ୍ତୁ, ଅପସନ୍ ରହିଛି ୱାନ୍ ଡାଇମେନସନାଲ ଏରେ, ତାପରେ two dimensional array, three dimensional array, ଡିରେ ରହିଛି ଦେଖନ୍ତୁ ମଲ୍ଟି ଡାଇମେନସନାଲ ଏରେ। ତ କେଉଁଟାକୁ ଏଲାଉ କରେ ସି, ବୁଝି ହେଉଛି ନା, ୟୁଜ୍ କରିବା ପାଇଁ? ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି 4 ନମ୍ବର ଯେଉଁ ରହିଛି ଡିରେ ଦେଖନ୍ତୁ, ମଲ୍ଟି ଡାଇମେନସନାଲ ଏରେକୁ ସେ ଆଲାଉ କରିଥାଏ, ମନେ ରଖିବେ। ତାପରେ ବର୍ତ୍ତମାନ ଦେଖନ୍ତୁ ଏଠାରେ 5 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି, Dash group of a number of program statements into a single unit. ତ ଯେଉଁ ରହିଛି ଆମର ଡେସ୍ ଗୋଟିଏ ୟୁନିଟ୍ର ବହୁତ ଗୁଡ଼ିଏ ପ୍ରୋଗ୍ରାମକୁ ପ୍ରୋଗ୍ରାମ ଷ୍ଟେଟମେଣ୍ଟ ଗ୍ରୁପ୍ କରେ। ତ ଯେଉଁ ରହିଛି ଏରେ, ତାପରେ ଷ୍ଟ୍ରକ୍ଚର, ଭେରିଏବୁଲ୍, ଫଙ୍କସନ୍, ବୁଝି ହେଉଛି? ଏମାନଙ୍କ ମଧ୍ୟରୁ କେଉଁଟି ଗୋଟିଏ ୟୁନିଟ୍ର ବହୁତ ଗୁଡ଼ିଏ ପ୍ରୋଗ୍ରାମ ଷ୍ଟେଟମେଣ୍ଟ ଗ୍ରୁପ୍ କରେ, କେଉଁଟା ହେଇଯିବ? ଦେଖନ୍ତୁ, ସଠିକ୍ ଆନ୍ସର୍କୁ ମୁଁ ମାର୍କ କରିଦେଉଛି ଏଠାରେ 5 ନମ୍ବର ଯେଉଁ ରହିଛି ଡିରେ ଦେଖନ୍ତୁ ଫଙ୍କସନ୍, ମନେ ରଖିବେ। 6 ନମ୍ବର କ୍ୱେଶ୍ଚନ୍, 6 ନମ୍ବର କ'ଣ ରହିଛି ଦେଖନ୍ତୁ ଏଠାରେ ଦେଖନ୍ତୁ 6 number, which key combination is use to insert a page break in MS Word? ତ ଏଇ ଅପସନ୍ ମଧ୍ୟରୁ କେଉଁ କି କମ୍ବିନେସନ୍ଟା ୟୁଜ୍ ହେଇଥାଏ, କ'ଣ ଇନସର୍ଟ କରିଥାଏ ପେଜ୍ ବ୍ରେକ୍, କେଉଁଥିରେ ନା MS ୱାର୍ଡ଼ରେ? ଦେଖନ୍ତୁ, ଅପସନ୍ ରହିଛି shift plus enter, alt plus enter, control plus enter, space plus enter. ତ ସଠିକ୍ ଆନ୍ସର୍ ଦେଖ 6 ନମ୍ବର ଯେଉଁ ରହିଛି ସିରେ Control plus enter, ଏଇ କି କମ୍ବିନେସନ୍ଟା ବୁଝି ହେଉଛି କ'ଣ କରିଥାଏ? ପେଜ୍ ବ୍ରେକ୍ କରିଥାଏ। କେଉଁଥିରେ ନା MS ୱାର୍ଡ଼ରେ, ମନେ ରଖିବେ। 7 ନମ୍ବର କ୍ୱେଶ୍ଚନ୍ ଦେଖ ବର୍ତ୍ତମାନ ଯେଉଁ ରହିଛି, we can keep multiple version of a Word document in a single file by using dash feature. ତ ଯେଉଁ ରହିଛି ଏଇ ଅପସନ୍ ମଧ୍ୟରୁ ବୁଝି ହେଉଛି, ଦେଖ ଆଗେ ଅପସନ୍ ଗୋଟେ ଦେଖିଦିଅ, version change, edition change, track change, trash change. ତ we can keep multiple version of a Word document in a single file by using dash feature. ଆମେ କ'ଣ କରିପାରିବା? ରଖିପାରିବା multiple version of Word document, ବୁଝି ହେଉଛି, in a single file using dash feature. କେଉଁ ଫିଚରକୁ ଆମେ ୟୁଜ୍ କରିକି? ଦେଖନ୍ତୁ ଯେଉଁ ରହିଛି ଆମର ଅପସନ୍, ଏମାନଙ୍କ ମଧ୍ୟରୁ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଦେଖନ୍ତୁ ସି ଯେଉଁ ରହିଛି ଟ୍ରାକ୍ ଚେଞ୍ଜ। ତ ଆମେ ରଖିପାରିବା ମଲ୍ଟିପୁଲ୍ ଭର୍ସନ୍ ଅଫ୍ ୱାର୍ଡ଼ ଡକୁମେଣ୍ଟକୁ କେଉଁଥିରେ ନା ଗୋଟେ ସିଙ୍ଗିଲ୍ ଫାଇଲ୍ରେ, କ'ଣ ବ୍ୟବହାର କରିକି ନା ଟ୍ରାକ୍ ଚେଞ୍ଜ କରିକି, ଏଇ ଫିଚରଟାକୁ ଚେଞ୍ଜ କରିକି, ବୁଝି ହେଉଛି। ନେକ୍ସଟ 8 ନମ୍ବର କ୍ୱେଶ୍ଚନ୍ ଦେଖ ଏଠାରେ କ'ଣ ରହିଛି, which shortcut is used to select entire text. ତ କିଛି ଲେଖା ଥିବ, ଏଇ ଲେଖା ଗୁଡ଼ାକୁ କେମିତି କେଉଁ କଣ୍ଟ୍ରୋଲ କି ମାଧ୍ୟମରେ ଆମେ କ'ଣ କରିବା ଏଣ୍ଟାୟାର ଲେଖାଟିକୁ, ଧର ଏଇଠି କିଛି ଲେଖା ଅଛି ଏକାଥରେ ସିଲେକ୍ଟ କରିହେବ ଏଇସବୁକୁ। କ'ଣ ଅପସନ୍ ରହିଛି ଦେଖନ୍ତୁ ଏଠାରେ, control plus I, control plus A, control plus S, control plus V। କେଉଁ କିଟାକୁ ପ୍ରେସ୍ କଲେ ଏଠାରେ ଦେଖନ୍ତୁ ସବୁଗୁଡ଼ା ସିଲେକ୍ଟ ହେଇଯିବ। ତ 8 ନମ୍ବର ସଠିକ୍ ଆନ୍ସର୍ ଦେଖନ୍ତୁ ବି କରିଦେଉଛି, ବି ଅଛି କଣ୍ଟ୍ରୋଲ ପ୍ଲସ୍ ଏ ଯଦି ଆପଣ ପ୍ରେସ୍ କରିଦେବେ ତ ଯେତିକି ବି ସେଇ ପେଜ୍ଟାରେ ଲେଖା ଥିବ ତ ସବୁଗୁଡ଼ାକ ସିଲେକ୍ଟ ହେଇଯିବ, ବୁଝି ହେଉଛି। ନେକ୍ସଟ 9 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ରହିଛି, what is the shortcut key to search for any spelling mistake on a document. ଧର ଗୋଟେ ଡକୁମେଣ୍ଟରେ କିଛି ସ୍ପେଲିଂ ଏପଟ ସେପଟ ଥାଏ, ତ ସେଇଟାକୁ ସର୍ଚ୍ଚ କରିବା ପାଇଁ ଆମର ଯେଉଁ ଅପସନ୍ ଗୁଡ଼ାକ ରହିଛି କେଉଁ ସର୍ଟକଟ୍ କିଟାକୁ ଆମେ ପ୍ରେସ୍ କରିଥାଉ? ଦେଖନ୍ତୁ ଫଙ୍କସନ୍ କି 2, ସେଇଭଳିଆ function key 5, function key 7, function key 9। ତ କେଉଁଟାକୁ ଆମେ ପ୍ରେସ୍ କରିଥାଉ? ଆନ୍ସର୍ ଦେଖ ଏଇଠି ମୁଁ କହିଦେଉଛି, ସିରେ ଯେଉଁ ରହିଛି ଫଙ୍କସନ୍ କି 7, ମନେ ରଖିବେ ଏଇଟା। ତାପରେ 10 ନମ୍ବର କ୍ୱେଶ୍ଚନ୍ ଦେଖ ଏଠାରେ କ'ଣ ରହିଛି, which of this is a valid font style. ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଭାଲିଡ୍ ଫଣ୍ଟ ଷ୍ଟାଇଲ୍? ଦେଖନ୍ତୁ superscript, subscript, regular, strike through. ତ ଦେଖନ୍ତୁ ଏଟା ସଠିକ୍ ଆନ୍ସର୍କୁ ମୁଁ ମାର୍କ କରିଦେଉଛି 10 ନମ୍ବର ରେଗୁଲାର ଯେଉଁ ରହିଛି ଅପସନ୍ ନମ୍ବର ସି ପୁରାପୁରି ସଠିକ୍। ନେକ୍ସଟ ଦେଖିବା 11 ନମ୍ବର କ୍ୱେଶ୍ଚନ୍ ଦେଖ ଏଠାରେ କ'ଣ ରହିଛି, which of the following is not valid version of MS Office. ତ ଏଇ ଯେଉଁ ଅପସନ୍ ରହିଛି ଏମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଆମର ନୁହଁ କ'ଣ ଭାଲିଡ୍ ଭର୍ସନ୍ କାହାର MS officer, ବୁଝି ହେଉଛି। ତାପରେ ଦେଖନ୍ତୁ ଅପସନ୍କୁ ମୁଁ କହିଦେଉଛି, Office XP, Office Vista, Office 2007, Office 97 to 2003। ତ କେଉଁଟା ହେଇଯିବ ଆମର ନୁହଁ କ'ଣ ଭାଲିଡ୍ ଭର୍ସନ୍ ଅଫ୍ MS officer? ତ ସଠିକ୍ ଆନ୍ସର୍କୁ ଦେଖନ୍ତୁ ଏଠି ମୁଁ ମାର୍କ କରିଦେଉଛି 11 ନମ୍ବର ଯେଉଁ ରହିଛି ବିରେ ଦେଖନ୍ତୁ ଅଫିସ୍ ଭିଷ୍ଟା ଗୋଟିଏ ନୁହଁ କ'ଣ ଭାଲିଡ୍ ଭର୍ସନ୍ କାହାର ନା MS officer, ବୁଝି ହେଉଛି। 12 ନମ୍ବର କ୍ୱେଶ୍ଚନ୍ ଦେଖ ବର୍ତ୍ତମାନ, ହଁ 12 ନମ୍ବର ଦେଖ କ'ଣ ରହିଛି ଏଠାରେ, what is the range of font style available in font size drop down tool bar. ତ ଯେଉଁ ରହିଛି ଆମର ଏଇ ଯେଉଁ ଅପସନ୍ ଗୁଡ଼ାକ ଏମାନଙ୍କ ଭିତରୁ କେଉଁଟା ଗୋଟିଏ କ'ଣ ନା ଆମର range font size available in font drop down tool bar, ଯେଉଁ ଥାଏ ଆମର font drop down tool bar, ତ ସେଇଟାର ଯେଉଁ ଫଣ୍ଟ ସାଇଜ୍ଟା କେତେ ଦେଖନ୍ତୁ ଯେଉଁ ଅପସନ୍ ରହିଛି 10 to large 70, 8 to large 72, 5 to large 75, ସେଇଭଳିଆ 10 ଟୁ ଲାର୍ଜ 100। ତ ସଠିକ୍ କେଉଁଟା ବୁଝି ହେଉଛି ନା ଆଭେଲେବୁଲ୍ କେଉଁଟା ଥାଏ? ଦେଖନ୍ତୁ ସଠିକ୍ ଆନ୍ସର୍କୁ ମାର୍କ କରିଦେଉଛି ବିରେ ଯେଉଁ ରହିଛି From 8 to large 72, ଏଇଟା ଆଭେଲେବୁଲ୍ ଥାଏ, ମନେ ରଖିବେ। 13 ନମ୍ବର ଦେଖ ଏଠାରେ, gutter margin can be set to, ଯେଉଁ ରହିଛି ଗଟର ମାର୍ଜିନ୍ କେଉଁଥିରେ ସେଟ୍ କରାଯାଇପାରିବ? ଧର ଏଇଟା ଗୋଟେ ଆମର ଡେସ୍କଟପ୍ର ପେଜ୍ଟା, ତ କେଉଁଥିରେ ସେଟ୍ କରାଯାଇଛି? ଅପସନ୍ ଦେଇଛି ଦେଖନ୍ତୁ, ଲେଫ୍ଟ ଟୁ ରାଇଟ୍, ଲେଫ୍ଟ ଏଇଟା ଦେଖନ୍ତୁ ଲେଫ୍ଟ କିମ୍ବା ଏଇଟା ରାଇଟ୍, ଏଠାରେ ସେଟ୍ କରାଯାଇପାରିବ। ଆଉ ଗୋଟେ ରହିଛି ଟପ୍ ବଟମ୍, ଏଠାରେ ମଧ୍ୟ, ଏଠାରେ ତଳେ ମଧ୍ୟ ଟପ୍ ବଟମ୍। ତାପରେ ରହିଛି ରାଇଟ୍ ଆଣ୍ଡ ବଟମ୍, ରାଇଟ୍ ଏବଂ ବଟମ୍ରେ। ତାପରେ ରହିଛି ଲେଫ୍ଟ ଆଣ୍ଡ ଟପ୍, ଲେଫ୍ଟ ଏବଂ ଟପ୍, କେଉଁଥିରେ? ତ ସଠିକ୍ ଆନ୍ସର୍କୁ ଦେଖନ୍ତୁ, ମୁଁ ମାର୍କ ଦେଉଛି 13 ନମ୍ବର ଯେଉଁ ରହିଛି ଡିରେ, ଲେଫ୍ଟ ଆଣ୍ଡ ଟପ୍, ଏ ଟପ୍ ଲେଫ୍ଟଟା ଆମର ଏଇଟା, ଆଉ ଗୋଟେ କ'ଣ ଟପ୍ ଏଇଟା, ତ ଏଇଥିରେ ଆମେ ସେଟ୍ କରିପାରିବା। ବୁଝି ହେଉଛି କ'ଣ ନା ଗଟର ମାର୍ଜିନ୍? ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା। ତାପରେ ଦେଖନ୍ତୁ 14 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଏଠାରେ, Which of the following is not a kind of page margin? ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ନୁହେଁ କ'ଣ page margin, kind of page margin? ଦେଖନ୍ତୁ ରାଇଟ୍, ଲେଫ୍ଟ, ସେଣ୍ଟର, ଗଟର। ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଦେଖନ୍ତୁ ମାର୍କ କରିଦେଉଛି 14 ନମ୍ବର ଯେଉଁ ରହିଛି D, gutter is not a kind of page margin. ବୁଝି ହେଉଛି? 15 ନମ୍ବର କ୍ୱେଶ୍ଚନ୍କୁ ଦେଖ କ'ଣ ରହିଛି, We can search a document with a keyword. ଆମେ ଗୋଟେ ଡକୁମେଣ୍ଟକୁ କିୱାର୍ଡ଼ ମାଧ୍ୟମରେ ସର୍ଚ୍ଚ କରିପାରିବା। Can we search text by formatting? କ'ଣ ଆମେ ସେଇ ଲେଖାକୁ ଟେକ୍ସଟ ଫର୍ମାଟିଂ ମାଧ୍ୟମରେ ସର୍ଚ୍ଚ କରିପାରିବା କି? Yes, no. ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଦେଖନ୍ତୁ ମୁଁ ଏଠାରେ ମାର୍କ କରିଦେଉଛି ଯେଉଁ ରହିଛି ଆମର 15 ନମ୍ବର, ତ ଏରେ ଯେଉଁ ରହିଛି ୟେସ୍, ବୁଝି ହେଉଛି? ହଁ, ଆମେ ସର୍ଚ୍ଚ କରିପାରିବା ଟେକ୍ସଟ ଫର୍ମାଟିଂ ଭାବରେ, ବୁଝି ହେଉଛି? ତାପରେ ନେକ୍ସଟ ଦେଖନ୍ତୁ 16 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି ଏଠାରେ ଦେଖନ୍ତୁ 16, When one loop is constructed within another loop is called a। ତ ଗୋଟେ ଲୁପ୍ ଆଉ ଗୋଟେ ଲୁପ୍ ଉପରେ କନଷ୍ଟ୍ରକ୍ଟେଡ୍ ହେଇଥିବ, ତିଆରି ନିର୍ମାଣ ହେଇଥିବ, ବୁଝି ହେଉଛି ନା? ତ ସେଇଟାକୁ କ'ଣ କୁହାଯାଏ? ଦେଖନ୍ତୁ for loop, do loop, do while loop, nested loop. ତ କ'ଣ କୁହାଯିବ ସେଇଟାକୁ? ଦେଖନ୍ତୁ ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି ଯେଉଁ ରହିଛି 16 ନମ୍ବର, ତ ଏଇଟା ହେଇଯିବ ଅପସନ୍ ନମ୍ବର ଡି ଯେଉଁ ରହିଛି ନେଷ୍ଟେଡ୍ ଲୁପ୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 17 ନମ୍ବର ଯେଉଁ ରହିଛି ଏଠାରେ ଦେଖନ୍ତୁ 17 ନମ୍ବର କ'ଣ ରହିଛି ଦେଖନ୍ତୁ, ମୁଁ ମାର୍କ କରିଦେଉଛି, By pressing dash key the user can exit the Turbo C environment. ତ କେଉଁ କିଟାକୁ ଆମେ ଯଦି ପ୍ରେସ୍ କରୁଛୁ ଯାହାଦ୍ୱାରା କି ଆମେ ଟର୍ବୋ ସି ଏନଭାରମେଣ୍ଟରୁ ଏକ୍ଜିଷ୍ଟ ହେଇପାରିବା? ତ ଦେଖନ୍ତୁ Control plus X, Alt plus X, Control plus A, enter. ତ ସଠିକ୍ କେଉଁଟା ହେଇଯିବ? ଦେଖନ୍ତୁ 17 ନମ୍ବର ଯେଉଁ ରହିଛି ବି, ଦେଖନ୍ତୁ ଆଲ୍ଟ ପ୍ଲସ୍ ଏକ୍ସ ଯଦି ଆମେ ଏଣ୍ଟର କରିଦେବା କ'ଣ ହେଇଯିବ? ଏକ୍ଜିଷ୍ଟ ହେଇଯିବ ଗୋଟେ ୟୁଜର କ'ଣ କେଉଁଥିରୁ ନା ଟର୍ବୋ ସି ଏନଭାରମେଣ୍ଟରୁ। ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ବି। 18 ନମ୍ବର କ୍ୱେଶ୍ଚନ୍ ଦେଖ ଯେଉଁ ରହିଛି ଆମର ଏଠାରେ, In programming repeating some code is usually called as। ତ ଗୋଟେ ପ୍ରୋଗ୍ରାମିଂରେ ପ୍ରୋଗ୍ରାମ କରି ତ ଗୋଟେ ପ୍ରୋଗ୍ରାମିଂରେ କିଛି କୋଡ଼୍ ଗୁଡ଼ାକ କ'ଣ ରିପିଟ୍ ହେଇଥିବ ବାରମ୍ବାର, ଓକେ, ତ ସେଇଗୁଡ଼ାକୁ କ'ଣ କୁହାଯାଏ? ଦେଖନ୍ତୁ ଏଠି ଅପସନ୍ ରହିଛି looping, compiling structure, control structure. ତ ସଠିକ୍ କେଉଁଟା ହେଇଯିବ? 18 ନମ୍ବର ଦେଖ ଏରେ ଦେଖନ୍ତୁ ଲୁପିଂ କୁହାଯାଏ ସେଗୁଡ଼ାକୁ, ମନେ ରଖିବେ। ନେକ୍ସଟ ଯେଉଁ ରହିଛି ଦେଖନ୍ତୁ 19 ନମ୍ବର କ୍ୱେଶ୍ଚନ୍ ଏଠାରେ ଦେଖନ୍ତୁ 19 ନମ୍ବର ଯେଉଁ ରହିଛି ଆମର କ'ଣ ରହିଛି ଦେଖନ୍ତୁ, The first character of the variable name। ତ ଯେଉଁ ରହିଛି ଆମର first character of the variable name କ'ଣ ହେଇଥାଏ ଦେଖନ୍ତୁ, ସେଇଟା ମେ ବି ନମ୍ବର ହେଇଥାଏ, may be alphabet, must be, ହଁ must be alphabet, must be an underscore ଯେଉଁ ରହିଛି must be an alphabet underscore, କେଉଁଟା ହେଇଥାଏ ଦେଖନ୍ତୁ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? 19 ନମ୍ବର ଡି ଯେଉଁ ରହିଛି ଦେଖନ୍ତୁ must be an alphabet or underscore, ବୁଝିହେଉଛି? ତାପରେ ଦେଖନ୍ତୁ ଆଜିକାର ଲାଷ୍ଟ କ୍ୱେଶ୍ଚନ୍ ଯେଉଁ ରହିଛି 20 ନମ୍ବରରେ ଦେଖନ୍ତୁ କ'ଣ ରହିଛି, In which header file are The library function use for IO purpose kept. ତ ଯେଉଁ ରହିଛି ଆମର, କେଉଁ ହେଡ଼ର ଫାଇଲରେ IO ଉଦ୍ଦେଶ୍ୟ ବ୍ୟବହୃତ ଲାଇବ୍ରେରୀ କାର୍ଯ୍ୟଗୁଡ଼ିକ ରଖାଯାଏ? ତ studio.h ରହିଛି ଅପସନ୍ରେ, math.h, stdio.h or math.h, none of these. ତ କେଉଁଟା ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି 20 ନମ୍ବର ଏରେ ଦେଖନ୍ତୁ studio.h। ତ ଏଇଟା ହେଇଯିବ ପୁରାପୁରି ସଠିକ୍ ଆନ୍ସର, ମନେ ରଖିବେ। ତ ଆଜିକା ପାଇଁ କେବଳ 20ଟି କ୍ୱେଶ୍ଚନ୍ ଥିଲା। ଏଇସବୁ ବହୁତ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ଦେଖିବେ ଏଇସବୁ କ୍ୱେଶ୍ଚନ୍କୁ। ଓକେ, ତ ତା ସହିତ ଆମର ଏଇ ଚ୍ୟାନେଲରେ ପ୍ରତ୍ୟେକ ଦିନ ଛଡ଼ା ହେଉଛି ଜିକେ ଏବଂ ଓଡ଼ିଆ। ଯେଉଁ ଦେଖିବେ ଆମର ଚ୍ୟାନେଲର ପ୍ଲେଲିଷ୍ଟ ଅଛି, ଜିକେ ବିଭାଗର ମଧ୍ୟ ଅଛି ଆଉ ଆମର ଓଡ଼ିଆ ବିଭାଗର ମଧ୍ୟ ଅଛି। ସେସବୁକୁ ଭିଜିଟ୍ କରିକି ଭିଡ଼ିଓ ସବୁ ଆପଣ ଯଦି ଚାହିଁବେ ଦେଖିପାରିବେ। ଓକେ, ତ କିଛି ଅସୁବିଧା ନାହିଁ। Thank you.